ଉତ୍ତର ପଞ୍ଜାବରୁ ବଙ୍ଗୋପସାଗର ଉପରେ ଥିବା ଟ୍ରଫ୍ଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ କମ୍ ରହିଛି। କିନ୍ତୁ ମଙ୍ଗଳବାରଠୁ ବଢ଼ିବ ବର୍ଷା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଗାଳିବ। ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଦିଆଯାଇଛି।
ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଜୁନ୍ 1ରୁ ଜୁଲାଇ 8 ତାରିଖ ଭିତରେ ଆବଶ୍ୟକଠାରୁ 11% କମ୍ ବର୍ଷା ହୋଇଛି। ସେହିଭଳି ଜୁଲାଇ 1ରୁ ଆଜି ପର୍ଯ୍ୟନ୍ତ 49% ଅଧିକ ବର୍ଷିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ସେଭଳି ବର୍ଷା ନଥିବା ବେଳେ 9 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଖାସ୍ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା ସହିତ କଟକରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
नेक्स्ट 24 आवर्स में इंटीरियर उड़ीसा में light to moderate many places और कोस्टल उड़ीसा में फ्यू प्लेसेस में लाइट टू मॉडरेट रेनफॉल होने का चांसेस है। तो इसका वजह से क्लाउडीनेस थोड़ा कम भी होगा।
ଉତ୍ତର ପଞ୍ଜାବରୁ ବଙ୍ଗୋପସାଗର ଉପରେ ଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ଓଡ଼ିଶାରେ ନର୍ମାଲ ବର୍ଷା ଜାରି ରହିଛି। ଚାଷ ପାଇଁ ପାଗ ଅନୁକୂଳ ଥିବାବେଳେ ବନ୍ୟାର କୌଣସି ସମ୍ଭାବନା ନଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ।
अगला 3-4 दिन तक इस तरह से ही light to moderate many places rainfall होगा। और भुवनेश्वर में जनरली क्लाउडी स्काई रहेगा, आपका लाइट टू मॉडरेट थंडरस्टॉर्म्स होने का चांसेस है।
ଏଭଳି ପାଗ ଆଗକୁ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।